ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। 5-7ଟି ପତ୍ର ଆସିଛି, କିନ୍ତୁ ତାର 3 ଗୁଣ ଲୋକ ଅନଲାଇନକୁ ଚାଲି ଆସିଗଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣ ଦେଇଥିବା ପତ୍ର ଗୁଡ଼ିକର ସମସ୍ୟାର ସମାଧାନ ସହିତ ଚୁମ୍ବକରେ ଉପସ୍ଥାପନା କରିବି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
आपण ज्या व्यक्तीशी
ହ୍ୟାଲୋ, ହ୍ୟାଲୋ, ବୋଧେ ସଂଯୋଗରେ। ହ୍ୟାଲୋ, ପତ୍ର ପଢ଼ିବା। ଏଇ ଲେଖିଛନ୍ତି ଖଗେଶ୍ୱର ପାତ୍ର, ବଡ଼ ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ଦୋଷ ଥିଲେ କ୍ଷମା ଦେବେ। ମୁଁ ଆପଣଙ୍କର କାର୍ଯ୍ୟକ୍ରମ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଦୀର୍ଘ 15 ବର୍ଷ ହେଲା ଦେଖି ଆସୁଛି। ଧନ୍ୟବାଦ। ଜନ୍ମ ହେବା ଠାରୁ ମୁଁ କହି ଆସୁଛି, 2008 ମସିହା ଠାରୁ। ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ସାର୍, ଆପଣ ଯାହା କହିଥିଲେ ମୁଁ 3ଟା ଘରରୁ 5ଟି ଘର କଲି, ବ୍ୟବସାୟ ବି କଲି, କିନ୍ତୁ ମୋର ଏକମାତ୍ର ଝିଅ ଯାହାର ରାଶି ନକ୍ଷତ୍ର 23/10, 33 ବର୍ଷ ହେଇଗଲା, ବାହା ହୋଇପାରିଲା ନାହିଁ। ସମସ୍ତେ କହୁଛନ୍ତି ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଥିବା ଯୋଗୁଁ ବିବାହ ହେବ ନାହିଁ। ଯଦି ବିବାହ ହେବ ବୈଧବ୍ୟ ଯୋଗ ଅଛି କିମ୍ବା ଆଇନ ଅଦାଲତର। ଏସବୁ ବାଜେ କଥା ଆଜ୍ଞା। India is not only a nation, it is a population. ଯେତେ ଲୋକ ସେତେ ମତ, କାଉଣ୍ଟର ନାହିଁ। ଦେଖନ୍ତୁ, ନକ୍ଷତ୍ର ନ୍ୟୁଜ୍ ଜନ୍ମ ହେବାଠୁ ଆଜି ପର୍ଯ୍ୟନ୍ତ ମୁଁ କହି ଆସୁଛି। ମୋତେ 76 ବର୍ଷ ହେଲା। ମୁଁ ତ ବାରମ୍ବାର କହିଛି, ଜାତକରେ ମଙ୍ଗଳ 1 2 3 1 2 4 7 8 12 ଘରେ ରହିଲେ ଦୋଷକାରକ। ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଖଣ୍ଡନ ହେଇଯିବ। ଫେରେ ଆପଣ କହୁଛନ୍ତି ତୁଳା ଲଗ୍ନ, ସପ୍ତମ ହେଲା ମେଷ ରାଶି ଗୃହ। ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଗୃହ, ଚର ରାଶି ଗୃହ। ଏଣୁ ଚର ରାଶି ଗୃହ ତଥା ମେଷ ରାଶି ଗୃହ, କର୍କଟ ରାଶି ଗୃହ ତଥା ଚର ରାଶି ଗୃହ, ତୁଳା ରାଶି ଗୃହ ତଥା ଚର ରାଶି ଗୃହ, ମକର ରାଶି ଗୃହ ତଥା ଚର ରାଶି ଗୃହ, ବିଛା ରାଶି ଗୃହ ନିଜ ଏଥି ଥିଲେ ଦୋଷ ଖଣ୍ଡନ ହୋଇଯାଏ। ବ୍ୟତିବ୍ୟସ୍ତ ବୟସ 33 ହେଲା, ମୋତେ 76 ବର୍ଷ ହେଲା ଆଜ୍ଞା। Old age is a mandatory, but feeling old is an optional. Age is a number ଆଜ୍ଞା, ସେଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣଙ୍କୁ ଆହୁରି ଡରେଇବେ ମଧ୍ୟ ଯୋଡ଼ା ବର୍ଷ, କିଛି ଡରନ୍ତୁ ନା, ଭଲ ସମୟ ଆସିଛି। ଯଦି ଦେଖୁଥିବେ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି 23/10 ପାଇଁ ଯେଉଁ ଜୀବନ ସାଥୀ ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ ସ୍ପଷ୍ଟ ଭାବେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଏ। କିନ୍ତୁ କୌଣସି ସ୍ୱୀକୃତିପ୍ରାପ୍ତ ବହି କହିନି ଯେ ଯୋଡ଼ା ବର୍ଷରେ ବିବାହ ନିଷେଧ। କିନ୍ତୁ ଡରେଇବେ ଆପଣ, କିଛି ବ୍ୟସ୍ତ ହେବେ ନାହିଁ। କେବେ ହେବେ ଲେଖନ୍ତୁ, ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣର ବାସିନ୍ଦାଙ୍କ ସହିତ ଏହି ସମୟ ସୀମା ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ଝିଅର 1/1 ଅଶ୍ୱିନୀ ମେଷ ସାର୍। ସାର୍, ସିଏ ବିଏସସି କରୁଛି ବାୟୋଲୋଜିରେ।
ଦୁଇ ହେଲା ଆଜ୍ଞା, 2/1 ଅଶ୍ୱିନୀ ମେଷ ନାହିଁ ଆଜ୍ଞା, 1/1 ହେଲେ ଅଶ୍ୱିନୀ ମେଷ। ଆପଣ ଭୁଲ କହୁଛନ୍ତି।
ଆଜ୍ଞା, 1/1।
ଆଜ୍ଞା, 1/1 ହେଲେ ଅଶ୍ୱିନୀ ମେଷ, 2 ବାଇ ହେଲେ ଦ୍ୱିଜା ମେଷ। ଦେବତା ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ଝିଅ ମା, 1/1 ଅଶ୍ୱିନୀ ମେଷ, କ'ଣ ଜାଣିବ?
ହଁ ସାର୍, ସିଏ ବିଏସସି କରିଛି ସାର୍ ବାୟୋଲୋଜିରେ ଗୋଟେ। ଏବେ ସାର୍ ଫେଲୋସିପ କୋର୍ସ ତାର ସରିଗଲା ସାର୍। ତାପରେ ସାର୍ ସେଇଥିରୁ ସେ କଣ୍ଟିନ୍ୟୁ କରିବ କି ତାର ଗଭର୍ଣ୍ଣମେଣ୍ଟ ଜବ୍ କିଛି ଅଛି ସାର୍, ଟିକେ ସେଇଟା କହିବେ ତାର। ଆଉ ସାର୍, ତାର ଏବେ ରବି ମହାଦଶା ଚାଲିଛି, ଟିକେ ସେ ସାର୍ ସେଇଟା ତା ବିଷୟରେ କହିବେ ଆଉ ଝିଅ ବିଷୟରେ।
ଆଜ୍ଞା ଦେଖନ୍ତୁ ଆଜ୍ଞା, 1/1 ହେଲେ କେତୁ ମହାଦଶା ସରିଲା, 20 ବର୍ଷ ଶୁକ୍ର ମହାଦଶା ସରିଲା, 6 ବର୍ଷ ରବି ମହାଦଶା ଚାଲୁଛି, ଏହାପରେ 10 ବର୍ଷ ଚନ୍ଦ୍ର ମହାଦଶା ଚାଲିବ, ତାପରେ 7 ବର୍ଷ ମଙ୍ଗଳ ମହାଦଶା ଚାଲିବ। ମେଷ ରାଶି ପାଇଁ ଯଦିଓ ବର୍ତ୍ତମାନ ଭଲ ସମୟ ନାହିଁ, ଆଉ ବେଶୀ ଦିନ ନାହିଁ। ଏଇ ବୁଧବାର ଆଜ୍ଞା 18 ତାରିଖ ପଡ଼ିବ, 18/10/2023 ବୁଧବାର ଗର୍ଭଣା ସଂକ୍ରାନ୍ତି ପଡ଼ିବ। ସେଇ ତାରିଖ ଠାରୁ ମେଷ ରାଶି ପାଇଁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହେବାର ଯଥାର୍ଥତା ମଧ୍ୟ ନାହିଁ। ଦେଖିବା ଆଜି କି କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ରାଶି ହେଲା କନ୍ୟା, 13/6 ଆଉ
ହସ୍ତା ନକ୍ଷତ୍ର, କନ୍ୟା ରାଶି। କୁହନ୍ତୁ କୁହନ୍ତୁ ଆଜ୍ଞା।
ବିବେକ ପାଲ, ବିବେକ ପାଲ ନା ଆଉ ସେ ପାଠ ପଢୁଛି ଟିକେ।
କଣ ଜାଣିବେ ସାର୍? 13/6 ହସ୍ତା କନ୍ୟା।
ହଁ, ପାଠ ପଢୁଛି, ପାଠ କିଛି ମନେ ରହୁନାହିଁ।
ହସ୍ତ
ପାଠ କିଛି ମନେ ରହୁନାହିଁ, ଛେଚଡ଼ ହଉଛି ଟିକେ।
ଦେଖନ୍ତୁ ଆଜ୍ଞା, ପ୍ରତି ରାଶିରେ ତିନି ତିନିଟା ନକ୍ଷତ୍ର ହୁଏ। ଆପଣଙ୍କର କନ୍ୟା ରାଶିରେ ମଧ୍ୟ ଠିକ୍ ସେହିପରି ତିନିଟା ନକ୍ଷତ୍ର। 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ସିଏ ଗଲା। ଆପଣଙ୍କର 13/6 ହସ୍ତା କନ୍ୟା, ତାପରେ 14/6 ଚିତ୍ରା କନ୍ୟା। ହସ୍ତା ନକ୍ଷତ୍ର କନ୍ୟା ରାଶି 13/6, ଦେବତାଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। ବର୍ତ୍ତମାନ ଭଲ ସମୟ ଚାଲି ନାହିଁ, କେବେ ଆସିବ ଲେଖନ୍ତୁ। 23/11/2023 ସାଇବାବାଙ୍କର ଜନ୍ମଦିନ, ସେଇ ତାରିଖ ଠାରୁ ସ୍ଥିତି ଅବସ୍ଥିତିରେ ପରିବର୍ତ୍ତନ ଆସିବ। ସ୍ମରଣ ଶକ୍ତିକୁ ଅଭିବୃଦ୍ଧି କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଏବଂ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ ହେଲା ଐଶାନ୍ୟ କୋଣ, ଯେଉଁଟାକି ଈଶାଣ ବା ଇଷ୍ଟ ବସାନ୍ତି। ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ କରନ୍ତୁ। ଦେଖିବେ 108 ଦିନ ମଧ୍ୟରେ ନିଶ୍ଚିତ ଭାବେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ମନ୍ତ୍ର ଲେଖନ୍ତୁ, ସରସ୍ୱତୀଙ୍କ ମନ୍ତ୍ର: ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ସେମିତି ଗଣେଶଙ୍କ ମନ୍ତ୍ର ଲେଖନ୍ତୁ: ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ନିଶ୍ଚିତ ଭାବେ ଶିକ୍ଷାରେ ଉତ୍ତରୋତ୍ତର ଉନ୍ନତି କରିବ, ଉଚ୍ଚଶିକ୍ଷା ଲାଭ କରିବ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ରାଶି 19/9, ମୂଳା ନକ୍ଷତ୍ର, ଧନୁ ରାଶି।
19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। ମୂଳା ଧନୁ 19/9। କ'ଣ ଜାଣିବେ ସାର୍?
ସାର୍, ପୁଅ ଜନ୍ମ ହେଇଥିଲା।
କ'ଣ ଜାଣିବେ ସାର୍?
ଜଣେ ଜାଣିବାକୁ ଚାହୁଁଛି କ'ଣ ଆଗକୁ ତାର ଭବିଷ୍ୟତ ଅଛି, ଭଲ ପଢିବ କି ନାହିଁ।
ବୟସ କେତେ ହେଲା?
16 ମାସ ହେଲା ପୁଅକୁ।
ବୟସ ଆଜ୍ଞା?
ପୁଅକୁ 16 ମାସ ହେଲା ମାନେ।
ଆହୁରି ଭଲ ହେଇଛି ଆପଣ, ହଁ, ଭଲ ହେଇଛି ଗର୍ଭରେ ଥିଲା ବେଳୁ ଆପଣ ପଚାରି ନାହାନ୍ତି। ଶାସ୍ତ୍ର କହିଲା ଆପଣଙ୍କର ମାର୍କଣ୍ଡ ପୁରାଣରେ ପିଲାକୁ 12 ବର୍ଷ ହେଲା ପର୍ଯ୍ୟନ୍ତ ସେମାନେ ସନ୍ତାନ ସନ୍ତତିମାନେ ତାଙ୍କ ପିତାମାତାଙ୍କ ଦ୍ୱାରା ପ୍ରଭାବିତ। 12 ମାସ 14 ବର୍ଷ 14 ମାସ ହେଲା ଆପଣ ବ୍ରହ୍ମା ମଧ୍ୟ କହିପାରିବେନି, ପଚାରିବାଟା ମଧ୍ୟ ଉଚ୍ଚ ନୁହଁ, ଭଲ ନୁହଁ। କିନ୍ତୁ 19/9 ଯେଉଁ ରାଶି ନକ୍ଷତ୍ର କହୁଛନ୍ତି, ଭଲ ସମୟ ଚାଲିଛି, ସ୍ୱାସ୍ଥ୍ୟ ଭଲ ରହିବ। ଅନ୍ତତଃ 7 ବର୍ଷ ପର୍ଯ୍ୟନ୍ତ ତାର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଉଦ୍ୟମରେ ସଫଳତା କୁହନ୍ତୁ, ଶୁଭ ଫଳ କରିବେ। ତେଣୁ 12 ବର୍ଷ ନହେଲେ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ମାର୍କଣ୍ଡ ପୁରାଣ ପ୍ରକାରେ ରାଶିଫଳ ପଚାରିବେ ନାହିଁ, ପିତାମାତାଙ୍କ ଦ୍ୱାରା ସେମାନେ ପ୍ରଭାବିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ଆଜ୍ଞା ସାର୍ ନମସ୍କାର। ମୁଁ କହୁଥିଲି ମୋ ପୁଅ ବିଷୟରେ ଜାଣିବା ପାଇଁ। ମୋ ପୁଅ ରହୁଛି ଇଏ କର୍କଟ ରାଶି, ପୁଷ୍ୟା କର୍କଟ ରାଶି।
8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବତା ଗଣ। ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। 8/4 ପୁଷ୍ୟା କର୍କଟ। କ'ଣ ଜାଣିବେ ଆଜ୍ଞା?
ଆଜ୍ଞା, ସେ ପଢୁଛି, କମର୍ସ ପଢୁଛି, +3 ଲାଷ୍ଟ ଇୟର ହେଲା। ଆଉ କ'ଣ କେମିତି ପଢିବ, କୋଉ ଦିଗରେ ଯିବ କି କ'ଣ କେମିତି କ'ଣ କଲେ କ'ଣ ହବ ଭଲ, ସେଇଟା ଜାଣିବା ପାଇଁ।
ଭଲ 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 ସମୟ ଚାଲିଛି। ଟେକ୍ନିକାଲ ଆପଣ ତାକୁ ମେଡ଼ିକାଲ ପାଇଁ ଇଣ୍ଟରେଷ୍ଟ କରନ୍ତୁ, ଭଲ କରିବ। MBA କରନ୍ତୁ, ଭଲ କରିବ। ଖାଲି ତାର ଗୋଟିଏ ଦୋଷ ଦୁର୍ବଳତା ହେଲା, he will get a very good result with a pinch of salt. Pinch of salt କ'ଣ ଆଜ୍ଞା? କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ସର୍ଟ ଟେମ୍ପର ସର୍ଟ ୱାଇନ୍, ଏଇ ବୁଦ୍ଧି ଯଦି ସବୁଦିନ ରହିବ, କର୍ମକ୍ଷେତ୍ର କୁହନ୍ତୁ, ପରିବାର କୁହନ୍ତୁ, ସାଂସାରିକ ଜୀବନରେ ମଧ୍ୟ ବନ୍ଧୁମାନେ ଶତ୍ରୁତା ଆଚରଣ କରିବେ। ଏଣୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରିରେ, ତା ମାନେ ନୁହଁ ଯେ ଏ ଯେଉଁ 28 ଅକ୍ଟୋବର 10 2023 କୁମାର ପୂର୍ଣ୍ଣିମା ପଡ଼ୁଛି, ସେଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଏଣୁ ଗ୍ରହଣ ଏଇ ପୂର୍ଣ୍ଣିମା ପଳେଇଲା ପରେ କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରିବେ। କିନ୍ତୁ ପାଠ ଭଲ ପଢ଼ିବ ଏବଂ ନିଜର ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା, ଜବ୍ ସାଟିସ୍ଫିକେସନ୍, କଣ୍ଟେଣ୍ଡେଡ଼ ସାଲେରୀ ପାଇ ଉଚ୍ଚ ପଦପଦବୀରେ ରହିବେ। କେବଳ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 2027 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋର ମକର ରାଶି ସାର୍।
ମକର ରାଶିରେ ତିନୋଟି ନକ୍ଷତ୍ର ହେବ। 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ନକ୍ଷତ୍ର, ମକର ରାଶି ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା, ମକର ରାଶି ଜନ୍ମ ବେଳକୁ ମଙ୍ଗଳ ମହାଦଶା। ଆପଣଙ୍କର 21/10 ନା 22/10 ନା 23/10 ସାର୍?
21/10 ମୋର।
ହଁ, 21। କ'ଣ ଜାଣିବେ ସାର୍? 21/10 ମକର, ପ୍ରଶ୍ନ?
ସାର୍, ମୋର ବିବାହ ମାନେ ହେଇପାରୁନି, ଜଲ୍ଦି କେବେ ହବ ସେଇଟା?
ଏବେ ହବ, ଏବେ ହବ। ଆପଣ ପ୍ରସ୍ତୁତି ପଥରେ ଲାଗି ପଡ଼ନ୍ତୁ। ଆପଣ ଦେଖନ୍ତୁ, ଗଛରେ ପାଚିବା ଆମ୍ବ, ପାଳରେ ପଚେଇବା ଆମ୍ବ, କୁଣ୍ଡା ବା ଚାଉଳରେ ପଚେଇବା ଆମ୍ବ, ଏସିଡ଼ରେ ପଚେଇବା ଆମ୍ବ, ଟେଷ୍ଟ ଅଲଗା ଅଲଗା ନାହିଁ ଆଜ୍ଞା। ସମୟ ହେଲା ବଳବାନ। ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟର ମଧ୍ୟ ତିନୋଟି ସନ୍ତାନ। Do you know who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଆପଣଙ୍କ ପାଇଁ ଭଲ ସମୟ ଆସିଛି। ମକର ରାଶି 21/10 ଆପଣ ତ କହିଲେ, 22/10 ହଉ, 23/10 ହଉ, ମକର ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକରେ କୁହାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ମାର୍କେଟରେ ମିଳିବ ଆଜ୍ଞା, ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ, ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସିବ। ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ। ଲେଖନ୍ତୁ ତାରିଖ, ମାଘ ମାସ 15 ଜାନୁଆରୀ 2024 ଠାରୁ 17/7/2024 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ, କିମ୍ବା ମାର୍ଗଶିର ମାସ 17/11/2024 ଠାରୁ 17/12/2024 ମଧ୍ୟରେ ବିବାହ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇ ପାରିବେ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର। ସାର୍ ନମସ୍କାର, ମୁଁ ଜଗତସିଂହପୁରରୁ କହୁଥିଲି।
ନମସ୍କାର, ଜଗନ୍ନାଥ ମଙ୍ଗଳ।
ମେଷ ରାଶି।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ। ମେଷ 1/1, ଅଶ୍ୱିନୀ ମେଷ 2/1, ଦ୍ୱିଜା ମେଷ 3/1, କୃତିକା ମେଷ।
ଏକ ବାଇ ଏକ ବାଇ
ଆଜ୍ଞା, 1/1। କ'ଣ ଜାଣିବେ ସାର୍?
ସାର୍, ଯେକୌଣସି କାମ କଲେ
ହଁ, କ'ଣ ଜାଣିବେ ସାର୍? 1/1।
ଯେକୌଣସି କାମ କଲା ବେଳକୁ ଧର ଠିକ କାମ କରି କରି ଯାଉଥିବି, ଲାଷ୍ଟକୁ କିନ୍ତୁ ସେ କାମ ମୋ ଦ୍ଵାରା ହେଇପାରିବ ନାହିଁ, ଅଲଗା ଲୋକ ଦ୍ଵାରା ହେଇଯାଉଛି, କାମ ସଫଳ ହଉନାହିଁ।
ହଉନି। ନା, ମୁଁ ଆପଣଙ୍କ ସହିତ 100ରୁ 100 ଭାଗ ଏକମତ। କାହିଁକିନା ମେଷ ରାଶି ପାଇଁ ଭଲ ସମୟ ନାହିଁ, ଆଗକୁ ଆସିବ। ଆପଣ ବର୍ଷାରେ ଭିଜିବେ ନାହିଁ, ଇନ୍ଦ୍ରଧନୁ ଦେଖିପାରିବେ ଆଜ୍ଞା? ଇନ୍ଦ୍ରଧନୁ ତ ଦେଖିପାରିବେ ନାହିଁ। ଦିନକୁ 24 ଘଣ୍ଟା ସୃଷ୍ଟିକର୍ତ୍ତା କରିଛନ୍ତି। ଆପଣଙ୍କ ପରି ଲୋକଙ୍କୁ ବୁଝିବା ପାଇଁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରା ଦୁଇଟି। ହେଲେ ଆପଣଙ୍କର ହବ କେବେ? ତାରିଖ ନୋଟ୍ କରନ୍ତୁ, 23 ଜାନୁଆରୀ 2024, ନେତାଜୀ ଜୟନ୍ତୀ ପଡ଼ିବ। ସେଇ ତାରିଖ ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଗୁପ୍ତ ଶତ୍ରୁମାନଙ୍କୁ ସ୍ୱର୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ସ୍ଥାପନ କରିବେ। ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ସକାଳ ବେଳା 7 ଥର, ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳେ କରନ୍ତୁ, ଦେଖିବେ ଉଦ୍ୟମରେ ସଫଳତା ମିଳିବ। ମନ୍ତ୍ର ଲେଖନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ବା ଉଦ୍ୟମରେ ସଫଳତା ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ହ୍ୟାଲୋ।
ସାର୍ ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ।
6/3 ସାର୍।
କୁହନ୍ତୁ। 6/3, 6 ହେଲା ଆଦ୍ରା ନକ୍ଷତ୍ର, 3
ଗର୍ଭଣା ସଂକ୍ରାନ୍ତି ବାସି ଜନ୍ମ ହେଇଥିଲି। ଗର୍ଭଣା ସଂକ୍ରାନ୍ତି ବାସି ଜନ୍ମ ହେଇଥିଲି ସୋମବାର ଦିନ।
ସେସବୁ ଦରକାର ନାହିଁ, ମୋ ନମ୍ବରଟା କୁହନ୍ତୁ। 6/3 ପରା?
ଆଜ୍ଞା, 6/3।
ହ୍ୟାଲୋ।
ହଁ ସାର୍, 6/3।
ଏବେ ଆପଣଙ୍କର ଜନ୍ମଦିନ ଆସୁଛି ଆଜ୍ଞା। ଆଜ୍ଞା, ଏ ଆପଣଙ୍କର ଜନ୍ମଦିନ ଏବେ ଆସୁଛି। କାହିଁକି କହିଲି, ଏଇ ଯେଉଁ 18 ତାରିଖ ବୁଧବାର ଦିନ ଗର୍ଭଣା ସଂକ୍ରାନ୍ତି ପଡ଼ିବ। ଆପଣ କହିଲେ ଗର୍ଭଣା ସଂକ୍ରାନ୍ତିର ତା ଆର ଦିନ 18 ମାନେ 19ରେ ପଡ଼ିବ। 6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନେ ଆପଣଙ୍କର ମାନବଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସାର୍, ଆଦ୍ରା ମିଥୁନ 6/3 କ'ଣ ଜାଣିବେ ଆଜ୍ଞା?
କରୁଛି, ଅଧିକ ଖର୍ଚ୍ଚ ହେଇଯାଉଛି, ଆଉ ଟିକେ ଟିକେ କଥା ଚିଡ଼ଚିଡ଼ି ରାଗି ଯାଉଛି ହଠାତ୍, ଏମିତି ହେଇଯାଉଛି ମୋର କାହିଁ।
ହଁ ଆଜ୍ଞା, ଠିକ୍ ଅଛି ଆଜ୍ଞା, ବ୍ୟସ୍ତ ହେବାର ନାହିଁ। ମିଥୁନ ରାଶି ପାଇଁ ଭଲ ସମୟ ଆସିଯାଇଛି।
ମୁଁ ଜଣେ
ମୁଁ ଆପଣଙ୍କୁ ଆଶ୍ୱାସନା ପ୍ରଲୋଭନ କଥା, ଅଧିକ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତଙ୍କର ଆସ୍ଥା ଭାଜନ ହୋଇ ନିଜ ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ଉପାର୍ଜନକୁ ସଞ୍ଚିତ କରି ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତିଷ୍ଠା ଲାଭ କରିବା ପାଇଁ ଆପଣଙ୍କୁ ମୁଁ ଯେଉଁ କଥା କହିଲି, ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱା। ବିଧିବଦ୍ଧ ଭାବରେ କରନ୍ତୁ। 3 ସପ୍ତାହ ମଧ୍ୟରେ ନିଶ୍ଚିତ ଭାବରେ ଅର୍ଥ ସଞ୍ଚୟ କରିବେ। ବ୍ୟବସାୟ ବା ଉପାର୍ଜନ ବହୁମାତ୍ରାରେ ବଢ଼ିଯିବ। ନିଜକୁ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ସୁନାମ ମଧ୍ୟ ଅର୍ଜନ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ। ଇଏ ଥିଲା ବର୍ତ୍ତମାନ ସଂଯୋଗ, ସମୟ ବି ସରିଗଲାଣି। କିନ୍ତୁ ସମୟ ବିଦାୟ ନେବା ପୂର୍ବରୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଗୋଟିଏ ସର୍ତ୍ତ। ବର୍ତ୍ତମାନ ତ ଆମେ କାର୍ଯ୍ୟକ୍ରମ ବନ୍ଦ କରିବା, କିନ୍ତୁ ଗୋଟାଏ ସର୍ତ୍ତ ହେଲା, ଆସନ୍ତା ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।